ବିରତି ପରେ ପୁଣି ଥରେ ସ୍ୱାଗତ। ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 3ରୁ 28 ଯାଏ ଚାଲିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ସେହିପରି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ 26 ଯାଏ ଚାଲିବ। ଯୁକ୍ତ 2 କଳା ପରୀକ୍ଷା ମଧ୍ୟ ମାର୍ଚ୍ଚ 4ରୁ ଆରମ୍ଭ ହୋଇ 27ରେ ଶେଷ ହେବ। ଏନେଇ ବିଧିବଦ୍ଧ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 16ରୁ 28 ଯାଏ ଚାଲିବ। ଦିନ 10ଟାରୁ 1 ଯାଏ ଚାଲିବ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 27ରୁ ଫେବୃଆରୀ 5 ଯାଏ ଚାଲିବ। ଏଥର ମୋଟ 3,49,154 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି। ବିଜ୍ଞାନରେ 97,536, ବାଣିଜ୍ୟରେ 25,770 ଏବଂ କଳାରେ 2,18,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଧନ୍ଦାମୂଳକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି 7017। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ସହ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। ପରୀକ୍ଷା ସୁପରିଚାଳନା ଉପରେ ପରିଷଦ ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ପରିଷଦ ଅଧ୍ୟକ୍ଷ। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ହେଲା ପରେ ପରିଷଦର ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ନିରୁପମା ବେହେରା।
2020 ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ତେବେ ଏକା ସାଙ୍ଗରେ ବିଜ୍ଞାନ, କଳା, ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ହେବ। ତେବେ ଆସନ୍ତା ଜାନୁଆରୀ ମାସରୁ ଆରମ୍ଭ ହୋଇଯିବ ପ୍ରାକ୍ଟିକାଲ ପରୀକ୍ଷା। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଆଜି ସୂଚନା ମିଳିବା ପରେ କିଭଳି ଭାବେ ପ୍ରସ୍ତୁତ ରହିଛି ସିଏଚ୍ଏସ୍ଇ ସମ୍ପୂର୍ଣ୍ଣ ପରୀକ୍ଷା କରିବା ପାଇଁ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଅଧ୍ୟକ୍ଷ ସିଏଚ୍ଏସ୍ଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି ଏବଂ ଯେଉଁଭଳି ଭାବରେ ଆଜି ଘୋଷଣା କରାଯାଇଛି 2020 ଯୁକ୍ତ 2 ପରୀକ୍ଷା ପାଇଁ, ପ୍ରଥମେ ପଚାରିବି କେବେଠାରୁ କେବେ ଆରମ୍ଭ ହେଉଛି ପରୀକ୍ଷା, ଏକା ସାଙ୍ଗରେ ଯେହେତୁ ତିନିଟି ଯାକ ବିଭାଗର ପରୀକ୍ଷା ହେବ?
ଦେଖନ୍ତୁ, ଆମର ବର୍ତ୍ତମାନ ଜାନୁଆରୀ, ଯାହା ଆପଣ ସୂଚନା ଦେଲେ ଯେ ଜାନୁଆରୀରେ ଆମେ ରଖିଛୁ ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ ଏବଂ ଏଥିପାଇଁ ଜାନୁଆରୀ 27ରୁ ଫେବୃଆରୀ 5 ପର୍ଯ୍ୟନ୍ତ 8 ଦିନ ଆମେ ସମୟ ଦେଇଛୁ, ୱାର୍କିଂ ଡେଜ୍, ପ୍ରାକ୍ଟିକାଲ ପରୀକ୍ଷା କରିବା ପାଇଁ। ଏବଂ ତା ସହିତ ମଧ୍ୟ ଆଜି ଆମର ଏକ୍ଜାମିନେସନ୍ କମିଟିରେ ଏପ୍ରୁଭାଲ୍ ହେଲା ପରେ ଆମର ପ୍ରୋଗ୍ରାମ୍ ଏପ୍ରୁଭାଲ୍ ହେଇଛି for theory and practical both। ତେଣୁ ପ୍ରାକ୍ଟିକାଲଟା ଯାହା ମୁଁ କହିଲି ଆପଣ, 27ରୁ 5 ପର୍ଯ୍ୟନ୍ତ ହେବ, ଜାନୁଆରୀ 27ରୁ ଫେବୃଆରୀ 5। ଏବଂ ମାର୍ଚ୍ଚ ମାସରୁ 3 ତାରିଖରୁ ଆମର ଥିଓରି ପେପର ଆରମ୍ଭ ହୋଇ ମାର୍ଚ୍ଚ 28ରେ ସମାପ୍ତ ହେବ। ତେଣୁ ଏଥିପାଇଁ ଆମେ ଦୃଷ୍ଟିରେ ରଖିଛୁ ଯେ ବିଭିନ୍ନ ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ତା ସହିତ ଭୋକେସନାଲ୍ ପରୀକ୍ଷାମାନ ଅଛି, ତାକୁ ଆମେ ପିଲାମାନଙ୍କୁ ଟିକେ ଯେଉଁ ଗ୍ୟାପ୍ ଦେବା କଥା, ଗୋଟେ ପରୀକ୍ଷା, ଗୋଟେ ପେପର ପରେ ଆଉ ଗୋଟେ ପେପରର ଗ୍ୟାପ୍, ତେଣୁ ତାକୁ ଦୃଷ୍ଟିରେ ରଖିକି ଗତ ବର୍ଷ ତୁଳନାରେ ଆମେ ଭଲ ଭାବରେ ପ୍ଲାନିଂ କରୁଛୁ ଯେ ପିଲାମାନେ ଏଡିକୁଏଟଲି ପ୍ରିପେୟାର କରିପାରିବେ। ଯେଉଁ ଗ୍ୟାପ୍ ପିରିୟଡ଼ ପାଇବେ, 3 ଦିନ କି 4 ଦିନ ପାଇବେ, ସଫିସିଏଣ୍ଟ ଟାଇମ୍ ପାଇବେ, ସେଇଟାକୁ ଦୃଷ୍ଟିରେ ରଖିକି ଏ ପ୍ରୋଗ୍ରାମଟି ଡ୍ର କରାହେଇଛି।
ନିଶ୍ଚିତ ଭାବରେ ସାର୍, ଆମେ ଯଦି ଦେଖିବା ପରୀକ୍ଷା ପାଇଁ ଏକ ପ୍ରକାର ସିଏଚ୍ଏସ୍ଇ ପ୍ରସ୍ତୁତି କହିବାକୁ ଗଲେ ଆମେ ଆରମ୍ଭ କରିଦେଇଛି। ତ କିଭଳି ଭାବରେ ପରୀକ୍ଷା ସୁପରିଚାଳନା ହେବ ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବ। ତ ଆମେ ଯଦି କହିବା ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ଭାବରେ କରୁଛି ଏ ବର୍ଷ, ବିଗତ ବର୍ଷ ଭଳି ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡ୍ ରହୁଥିଲା ତାକୁ ନେଇଛି ନା କିଛି ଅନ୍ୟ ବ୍ୟବସ୍ଥା କରିଛି ଏଥର ସିଏଚ୍ଏସ୍ଇ?
କିନ୍ତୁ ପରୀକ୍ଷା ପ୍ରସ୍ତୁତି ବା ସ୍କ୍ୱାଡ୍ ଫ୍ୱାଡ୍ ଉପରେ ବର୍ତ୍ତମାନ ଆମର କୌଣସି ନିଷ୍ପତ୍ତି ହେଇନି, ତେଣୁ ମୁଁ କହିବାଟା ଠିକ୍ ହେବନି। କିନ୍ତୁ ଗତ ବର୍ଷ ଯାହା ଆମର ଭିତ୍ତିଭୂମି ଥିଲା ବା ଯାହା ଆମର ପ୍ରସ୍ତୁତି ଥିଲା, ଏ ବର୍ଷ ମଧ୍ୟ ସେୟା ରହିବ ଏବଂ କିଛି ଜିନିଷରେ ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଏପ୍ରୁଭାଲ୍ ହେଲା ପରେ ବା କମିଟିରେ ଏପ୍ରୁଭାଲ୍ ହେଲା ପରେ ମୁଁ ଆପଣଙ୍କୁ ସୂଚନା ଦେଇପାରିବି।
ସାର୍, ସେଇଭଳି ସିସିଟିଭି ଗତଥର ମଧ୍ୟ ଯଦିଓ ଆମେ କହିବା ଅଧିକାଂଶ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଥିଲା, କିନ୍ତୁ କିଛି ସେଥିରୁ ବାଦ ପଡ଼ିଯାଇଥିଲେ। ଆଉ ଏଥର ମଧ୍ୟ ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ କହୁଥିଲେ, ଯେଉଁମାନେ ସିସିଟିଭି ଲଗାଇବେ ନାହିଁ ସେଥିରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। କ'ଣ ଷ୍ଟେପ୍ ନେଉଛି ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସିଏଚ୍ଏସ୍ଇ?
ନାଇଁ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆମର ଯେଉଁ ଡିପାର୍ଟମେଣ୍ଟାଲ ଆଲୋଚନା ହେଇଛି, ପରୀକ୍ଷା ଦେଇପାରିବେନି ବୋଲି ଆମେ କହୁନୁ, ପିଲାମାନେ ପରୀକ୍ଷା ଦେଇପାରିବେନି। ପିଲାମାନେ ପରୀକ୍ଷା ଦେଲେ ମଧ୍ୟ ସେଇ କେନ୍ଦ୍ରଗୁଡ଼ିକୁ ଆମେ ବ୍ଲାକ୍ ଲିଷ୍ଟେଡ଼ କରିବୁ ଯେଉଁମାନେ ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ ସିସିଟିଭି ଲଗାଉନାହାନ୍ତି। ତ କେଉଁଠି କ'ଣ ଗତ ବର୍ଷ ଆମର ଯେହେତୁ 98% ଜାଗାରେ ଆମେ ଇନଷ୍ଟଲ୍ କରିଥିଲୁ, 2% ବିଭିନ୍ନ କାରଣ ହେତୁ, ଯେହେତୁ ପ୍ରଥମ ଥର ସିସିଟିଭି ଲାଗିଲା, ତେଣୁ ବିଭିନ୍ନ ଅସୁବିଧା ଥିଲା। ଏବେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସିସିଟିଭି ଲଗାଇବେ ଏବଂ ସିସିଟିଭି ଫଙ୍କସନ୍ କରୁଛି ବୋଲି ମଧ୍ୟ ଆମକୁ ରିପୋର୍ଟ ଦେବେ। ତେଣୁ ସେ ଚିଠି ଆମର ଅଲରେଡ଼ି କାଉନସିଲରୁ ଚାଲିଯାଇଛି ଏବଂ ଆମେ ତାର ଉତ୍ତର ଅପେକ୍ଷା କରୁଛୁ। ସଫିସିଏଣ୍ଟ ଆଡ଼ଭାନ୍ସରେ ଆମେ ତାଙ୍କୁ ଏ ବିଷୟରେ ଲେଖିଛୁ ପ୍ରସ୍ତୁତ ହେବା ପାଇଁ ସିସିଟିଭି ବାବଦରେ। ତେଣୁ ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ସବୁ କେନ୍ଦ୍ରରେ ସିସିଟିଭିକୁ ଆମେ ବାଧ୍ୟତାମୂଳକ କରିଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସବୁ କେନ୍ଦ୍ରରେ CCTV ଲାଗିବ ଏବଂ ସ୍ୱଚ୍ଛତା ନିଶ୍ଚିତ ଭାବରେ ରହିବ। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ଆମେ ପାରି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
ସାର୍, ସେଇଭଳି ଭାବରେ ଯେଉଁ ପରୀକ୍ଷା ଭାଲୁଏସନ୍ ବା ମୂଲ୍ୟାୟନ ହେବ, ସେଠି ମଧ୍ୟ CCTV ଜୋନ୍ରେ ସମ୍ପୂର୍ଣ୍ଣ ଭାବେ ରହିବ। ବିଗତ ବର୍ଷ ମଧ୍ୟ କିଛି କେନ୍ଦ୍ରରେ ଲାଗିପାରି ନଥିଲା।
ନାଇଁ, ବିଗତ ବର୍ଷ ଅଲ୍ କେନ୍ଦ୍ରରେ CCTV ଲାଗିଥିଲା। ଯେତେ ପରୀକ୍ଷା କେନ୍ଦ୍ର ଆମର ଥିଲା, ସବୁ କେନ୍ଦ୍ରରେ CCTV ଲାଗିଥିଲା। CCTV ଆମର ବାଧ୍ୟତାମୂଳକ ଭ୍ୟାଲୁଏସନ୍ ବା ମୂଲ୍ୟାୟନ କେନ୍ଦ୍ରରେ ଆମର ଏମିତି ଗୋଟେ ବି କେନ୍ଦ୍ର ନାହିଁ ଯେଉଁଥିରେ CCTV ଲାଗିନଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା କହୁଥିଲେ, ପରୀକ୍ଷା ପାଇଁ ଯଦିଓ ଆଜି ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇଯାଇଛି, କିନ୍ତୁ ପରୀକ୍ଷା ପ୍ରସ୍ତୁତି ବର୍ତ୍ତମାନ ମଧ୍ୟ CHSE ପକ୍ଷରୁ କରାଯାଉଛି ଏବଂ ଯେଉଁ କଥା କହୁଥିଲେ ଯେ CCTV surveillance ବା CCTV ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ରହିବ ଏବଂ ଯେଉଁଭଳି ଭାବରେ ପରୀକ୍ଷାର ସୁପରିଚାଳନା ହେବ, ସେଥିପାଇଁ CHSEର କର୍ତ୍ତୃପକ୍ଷମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯାହା ଆମ ସହିତ କଥା ହେଉଥିଲେ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।